ମାଲବାହୀ ଟ୍ରେନ୍ ଉପରକୁ ଚଢି ସେଲଫି ନେବା ହେଲା କାଳ। ଉଚ୍ଚ ସମ୍ପନ୍ନ 25 କେଭି କ୍ଷମତା ବିଶିଷ୍ଟ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜିଅନ୍ତା ଜଳିଗଲେ ଜଣେ 12 ବର୍ଷର ନାବାଳକ। ମୃତ ନାବାଳକ ଜଣକ ହେଲେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ବାର୍ତ୍ତିବାଡ଼ି ଗ୍ରାମର ସହଦେବ ନାୟକ ଓ ସବିତା ନାୟକଙ୍କ 12 ବର୍ଷର ପୁଅ ଦେବେନ୍ଦ୍ର ନାୟକ। ମିଳିଥିବା ସୂଚନା ଅନୁସାରେ ନିଜ ଗାଁରୁ ଏକ ବିବାହ ଭୋଜିରେ ଯୋଗଦେବା ପାଇଁ ସେ ଭାଲୁମାସ୍କା ଗ୍ରାମକୁ ଯାଇଥିଲେ। ସେଠାରେ ସେ ଅନ୍ୟ ଦୁଇ ଜଣ ସାଙ୍ଗଙ୍କ ସହ ମିଶି ଭାଲୁମାସ୍କା ରେଳ ଷ୍ଟେସନ ପଟେ ବୁଲିବାକୁ ଯାଇଥିଲେ। ରେଳ ଷ୍ଟେସନରେ ପୂର୍ବରୁ ଠିଆ ହୋଇଥିବା ଏକ ମାଲବାହୀ ଟ୍ରେନ୍ର ୱାଗନ ଉପରକୁ ଚଢି ସେଲଫି ନେବା ସମୟରେ ହଠାତ୍ 25 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ଘଟଣାସ୍ଥଳରେ ହିଁ ସେ ଜଳି ପଡ଼ିଯାଇ ତଳକୁ ଛିଟକି ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ଦେବେନ୍ଦ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ସାଙ୍ଗ କିଛି ଆହତ ହୋଇଥିବା ଶୁଣିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ା ସରକାରୀ ରେଳବାଇ ପୋଲିସ ଓ ରେଳବାଇ ସୁରକ୍ଷା ବଳ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଖବର ପାଇ ମୃତ ନାବାଳକ ଦେବେନ୍ଦ୍ରଙ୍କ ପରିବାର ଲୋକେ ଓ ଗ୍ରାମବାସୀଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀଙ୍କ ଉପସ୍ଥିତିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।